ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ସୌରା ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଦିମ ଜନଜାତି ବର୍ଗର ଶତାଧିକ ଆଦିବାସୀ। ସରକାର ଏସଡିଏ ଦ୍ୱାରା ଓପିଲିପି ମାଧ୍ୟମରେ ସୌରା ଆଦିବାସୀ ଗାଁ ଗୁଡ଼ିକରେ ପୁନଃ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଦାବି କରିଛି ଆଦିମ ଜନଜାତି। ଏନେଇ ଏକ ଦାବିପତ୍ର ସୌରା ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଆଦିମ ଜନଜାତି ଆଦିବାସୀମାନଙ୍କ ଅଭିଯୋଗ ପ୍ରକାରରେ ସରକାର 2017 ଠାରୁ ସୌରା ଉନ୍ନୟନ ସଂସ୍ଥା ମାଧ୍ୟମରେ ଓପିଲିପି ଦ୍ୱାରା ସୌରା ଆଦିବାସୀ ଗାଁଗୁଡ଼ିକର ବିକାଶ ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଥିଲେ। ଆଦିବାସୀ ଗାଁଗୁଡ଼ିକର ଭିତ୍ତିଭୂମିର ବିକାଶ କରିବା ସହ ସୌରା ଆଦିବାସୀମାନଙ୍କ ପାରମ୍ପରିକ ସଂସ୍କୃତିର ସୁରକ୍ଷା ପାଇଁ ବହୁ ପଦକ୍ଷେପ ନେଇଛନ୍ତି। ହେଲେ ଗତ 2024 ଠାରୁ ରାଜ୍ୟ ସରକାର ଓପିଲିପି ବନ୍ଦ କରିଦେବା ଯୋଗୁଁ ଆଦିମ ଜନଜାତିଙ୍କ ବିକାଶରେ ବାଧା ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ପୂର୍ବଭଳି ଓପିଲିପି ମାଧ୍ୟମରେ କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରିଛି ଆଦିମ ଜନଜାତି। ଏହି ବିକ୍ଷୋଭ ପ୍ରଦର୍ଶନରେ ଜିରାଙ୍ଗ ସରପଞ୍ଚ ପଦ୍ମିନୀ ଶବର, ଚୁଡ଼ଙ୍ଗପୁର ସରପଞ୍ଚ ସେବତୀ ଗମାଙ୍ଗ, ସମିତି ସଭ୍ୟ ହେମନ୍ତ ଗମାଙ୍ଗ ପ୍ରମୁଖଙ୍କ ସମେତ ଶତାଧିକ ଆଦିବାସୀ ଓ ମହିଳା ପୁରୁଷ ଯୋଗ ଦେଇଥିଲେ।
ଆଜି ଯେଉଁ ପ୍ରତିକାର କରାଯାଇଛି, ସମଗ୍ର ଗଜପତି ଜିଲ୍ଲା ଏବଂ ବିଶେଷ ଭାବରେ ମୋହନା ବ୍ଲକର କିଛି ପଞ୍ଚାୟତ ଲୋକ ଆଦିବାସୀମାନଙ୍କୁ ଆସିଛନ୍ତି। ଗୋଟିଏ କାରଣ ହେଲା, ଏ ଅଫିସଟା ଆପଣ ଜାଣିଛନ୍ତି, ଏଇଟା ହେଉଛି ସ୍ୱତନ୍ତ୍ର ଅଧିକାର ଉନ୍ନୟନ ସଂସ୍ଥାରୁ ଦୀର୍ଘ ବହୁ ବର୍ଷ, ଆପଣମାନେ ଜାଣିଛନ୍ତି, ଦୀର୍ଘ 70 ବର୍ଷ ହେଲା ଏ ଅଫିସରେ ଚାଲୁଛି। ସେ ଅଫିସ ମାଧ୍ୟମରେ ଆଉ ଗୋଟେ ସଂସ୍ଥା ବାହାରିଲା ଓପିଏଲ୍ପି। ସେଇଟା ସମଗ୍ର ମୋହନା ବ୍ଲକର ସବୁ ଆଦିବାସୀମାନଙ୍କୁ ତା ଥ୍ରୁରୁ ସମସ୍ତ ଆଦିବାସୀମାନେ ଉପକୃତ ପାଇଲେ। କିନ୍ତୁ ହଠାତ୍ କିନା ଏ ବର୍ଷେ ହେବ ଯେତେବେଳେ ଇଲେକ୍ସନ୍ ହେଲା, ଇଲେକ୍ସନ୍ ପୂର୍ବରୁ ସେ ବନ୍ଦ ହେଇଗଲା। ତେଣୁ ଆଜି ସମସ୍ତେ ଆଦିବାସୀମାନେ ସେମାନଙ୍କ ନିଜର ପ୍ରାପ୍ୟ ଏବଂ ନିଜର ଜୀବିକା ଯେଉଁ ନଷ୍ଟ କରୁଛନ୍ତି, ସେଥିପାଇଁ ଆଜି ତାଙ୍କର ଶାନ୍ତିପୂର୍ଣ୍ଣ ଭାବରେ ଆଜି ସେମାନେ ଆଉ ଆନ୍ଦୋଳନ କରୁଛନ୍ତି। ଏହାର ପରବର୍ତ୍ତୀ ସମୟରେ ଯଦି କିଛି ସରକାରଙ୍କ ଯୋଜନାରୁ କିଛି ଯଦି ସେମାନେ ପାଇବେନି, ତାହେଲେ ଆଉଥରେ ଏଇଟା ବହୁ ଆରମ୍ଭରେ ବହୁତ ପ୍ରତିକାର କରାଯିବ।
18ଟି ପଞ୍ଚାୟତକୁ ନେଇକି ଆଦିମ ଜନଜାତି ବା ଓପିଲିପି ପ୍ରକଳ୍ପ ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତ ମାନଙ୍କର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲୁ ହେଇକି ରହିଥିଲା। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଆଜି ଏଇ ପ୍ରକଳ୍ପଟାକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଆମର ପଞ୍ଚାୟତ ମାନଙ୍କର ଯେତିକି ଯାହା କାମ ପାଇବା କଥା, ସେଇଟା ବି ବନ୍ଦ ହେଇଗଲା।
ଦୀର୍ଘ 70 ବର୍ଷ ହେଲା ଚାଲୁଥିଲା ଏସଡିଏ ମାଧ୍ୟମରେ, କିନ୍ତୁ ଏବେ 7 ବର୍ଷ 2017ରୁ ଆଉ ଓପିଲିପି ନେଲା। ତା ପୂର୍ବରୁ ଆମେ 24ଟା ପ୍ରୋଜେକ୍ଟ ଆଉ ନେଇକି ପ୍ରତ୍ୟେକ ଜନସାଧାରଣ ଗାଁ ଗହଳିରେ ଆମେ ଉପଯୁକ୍ତ ହେଲୁ, କାର୍ଯ୍ୟରେ ବି ଆମେ ଲାଗୁ ହେଲୁ। ତାପରେ ବିଭିନ୍ନ ପ୍ରକାର ଆଉ ଏସ୍ଏଚଜି ମାଧ୍ୟମରେ ବି ସରକାର ପ୍ରକଳ୍ପ ଯାକ ପହଞ୍ଚିଲା। ତେଣୁକରି ଆଜି ଏଇ ଦେଢ଼ ବର୍ଷ ଭିତରେ ବନ୍ଦ ହେଇଛି। ତେଣୁକରି ଆମ ଜନସାଧାରଣ ସୌରାମାନଙ୍କୁ ନେଇ ଆଜିର ଆନ୍ଦୋଳନ।
ସେମାନଙ୍କର ଦାବିପତ୍ର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ପଠାଯିବ ବୋଲି ଏସଡିଏର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶେଖ ଅଜୁର ରେହମାନ କହିଛନ୍ତି।
ସେଟା ଆମକୁ 26 ତାରିଖ, ଅକ୍ଟୋବର 26 ତାରିଖ ସେ ଆମକୁ ସେ ଦାବିପତ୍ର ଦେଇଥିଲେ। ଆଉ ତାଙ୍କର ସେ ଦାବି ହେଇଥିଲା ଯେ ଆମର 2024ରେ ଯେଉଁ ଓପିଲିପିଟା ବନ୍ଦ ହେଇଯାଇଛି, ସେଟାକୁ ପୁଣି ଥରେ କାର୍ଯ୍ୟକୃତ କରିବା ପାଇଁ ସେ ଆମକୁ ଦାବି କରିଥିଲେ। ଆଉ ଆମେ ସେ ଆମ ପାଖରେ ସେ ଯେଉଁ ଓପିଲିପି 2 ଯେଉଁ ଷ୍ଟାର୍ଟ ହେବାର ଅଛି, ତାହା ପାଖେ ସେମିତି କିଛି ଆମର ଲିଖିତ ସୂଚନା ଆମ ପାଖରେ କିଛି ନାହିଁ। ଆଉ ଆମେ ଏଇ ଦାବିକୁ ଆମେ ଉପରସ୍ଥ ଅଧିକାରୀ ପାଖକୁ ଆମେ ପଠେଇଦେବୁ। ଆଉ ଆମେ ଅନୁରୋଧ କରିବୁ ଯେ ଆମ ସେ ଯେଉଁ ଓପିଲିପି 2ଟା ଯେଉଁ କାର୍ଯ୍ୟକୃତ ଅଛି, ସେଟା ପୁଣି ଥରେ କେମିତି ଷ୍ଟାର୍ଟ କରନ୍ତୁ, ଯେହେତୁ ଆମର ଏମାନଙ୍କର ଦାବି ରହୁଛି। ସେ ଆମର ଓପିଲିପି ସାହାଯ୍ୟରେ ସମସ୍ତଙ୍କୁ ବେନିଫିସିଆରୀ ମାନଙ୍କୁ ସହଯୋଗ ମିଳୁଥିଲା, କିନ୍ତୁ ସେଟା ବନ୍ଦ ହେଇଛି, ଏବେ କିଛି ତାଙ୍କୁ ସହଯୋଗ ମିଳିପାରୁନାହିଁ। ଆଉ ଆମେ ମଧ୍ୟ ତାଙ୍କୁ ଅନୁରୋଧ କରିବୁ ଯେ ଯଥାଶୀଘ୍ର ଆମର ଓପିଲିପି ଷ୍ଟାର୍ଟ କରନ୍ତୁ।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।